ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଛୋଟ ଗପ, ଗପ ହେଲେ ବି ସତ। ଏ ଭାଇ, ସିଆଡ଼ିକି ଯାଅନି, ହାତୀ ଗାଧଉଛି। ହଁ, ଇଏ କଣ ଏଣ୍ଡୁଅ ହେଇଛି ଯେ ଆମେ ଡରିବାନି? ହାତୀଟି ଚକଟି ଦବ ଯେ ବେଲୁନ ଢୋ ହେଇଯିବା। ଦୂରେଇକି ରୁହ, ଦୂରେଇକି ରୁହ। ହଁ, ଏ ପୁରା ସାଫ ସୁତୁରା, ବା ବା। ହାତୀ କଣ ପୋଖରୀରୁ ଉଠି ପୁଣି କଣ ଧୂଳିରେ ଗଲାଣି? ଏ ହେ, ଗଲା, ସବୁ ବେକାର ହେଇଗଲା। Useless, useless, useless. କି ଧୂଳି, କି କସରା! ହେ, ପୁଣି କଣ ପାଣି ଭିତରେ ବସିଲାଣି? ଏ ପୁରା ଗାଧେଇ ପୁଣି ସଫା। ବା ବା, ଏଥର ବୋଧେ ହାତୀ ଆମ ସାଙ୍ଗେ ବୁଲିବାକୁ ଯିବ ନଗରକୁ ଆଉ କଣ। ଆରେ ଭାଇ, ପୁଣି ହାତୀ ଗଲାଣି। ଆରେ କଣ ଏ, କି ପ୍ରକାର ପ୍ରହସନ ଆଖଡ଼ା ଚାଲିଛି ଏଠି? ପୁଣି କଣ ହାତୀ ପାଣିରେ ବୁଲିଲାଣି? ଆଜ୍ଞା, ଆଜିକାର ମଣିଷ ହେଉଛି ସେଇ ହାତୀ, ଯୋଉ ହାତୀ ଥରେ ଗାଧୋଇ ମାଟିରେ ଗଡ଼େ, ବାଲିରେ ଗଡ଼େ, ପୁଣି ଗାଧାଏ, ପୁଣି ବାଲିରେ ଗଡ଼େ, ମାଟିରେ ଗଡ଼େ, ପୁଣି ଗାଧାଏ। କହିବାର ଭିତିରି ଅର୍ଥ କଣ? ମଣିଷ, ଆଜିର ମଣିଷ କାହା ତଣ୍ଟି ଚିପୁଛି, କାହା ତଣ୍ଟି ଉପରେ ଖୋଜ ପକେଇ ଉପରକୁ ଉଠୁଛି, କାହାକୁ ଠକୁଛି, ନାରୀ ଧର୍ଷଣ କରୁଛି, ଲୁଣ୍ଠନ, ହତ୍ୟା ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଆହୁରି ଇତ୍ୟାଦି ଇତ୍ୟାଦିର ହିସାବ ନାହିଁ କରୁଛି। ଯେତେବେଳେ ଅନୁତାପ ଆସୁଛି, ଭଗବାନଙ୍କ ପାଖରେ ପହଞ୍ଚି କହୁଛି, ପ୍ରଭୁ, ଭୁଲ ହେଇଗଲା, ଅପରାଧ ହେଇଗଲା, କ୍ଷମା ଦେବେ, ଆଉ ଏମିତି କରିବିନି। ଆଜ୍ଞା, ଯେମିତି କିଛି ଦିନ ବିତି ଯାଉଛି, ପୁଣି ସେଇ ପୂର୍ବ ପାଠରେ ଆଲୋଚନା, ପୁଣି ସେଇ ତଣ୍ଟି ଚିପା, ଲୁଣ୍ଠନ ପୁଣି ଆରମ୍ଭ ହେଇଗଲା। ପୁଣି ମନ୍ଦିରରେ 108 ଦୀପ ଜାଳି, କେତେ ରକମର ଭୋଗ ଲଗେଇ, ଛେଳି ବଳି ଦେଇ, ଗଞ୍ଜା ବଳି ଦେଇ, କୁକୁଡ଼ା ବଳି ଦେଇ ପ୍ରାୟଶ୍ଚିତ କରେ, ପ୍ରଭୁ, ଆଉ କେବେ ହେଲେ ମୁଁ ଜୀବନରେ ଭୁଲ କରିବି ନାହିଁ, ମା, କେବେ ହେଲେ ଜୀବନରେ ଭୁଲ କରିବି ନାହିଁ। ପୁଣି ଯୋଉ ଭୁଲକୁ ସେଇ ଭୁଲ। ହାତୀ ଗାଧୁଆ ସଙ୍ଗେ ଏ ମଣିଷର କାର୍ଯ୍ୟକଳାପ ସମାନ କି ନାହିଁ, ଆପଣ କୁହନ୍ତୁ, ଆପଣ କହିବେ। ଭଗବାନଙ୍କର ଆଶୀର୍ବାଦ ପାଇବାକୁ ହେଲେ ଭଗବାନଙ୍କର ଆଶ୍ରୟ ନିଅନ୍ତୁ। ମଣିଷ ଜୀବନ ତ ଭୁଲ ଅଛି, ଭୁଲ ନହେଲେ ତ ଆମେ ଦେବତା ହେଇଯିବା। ହଁ, ଆମେ ଦେବତା ନୁହଁ, କିନ୍ତୁ ଗୋଟିଏ ଭୁଲ ବାରମ୍ବାର ବାରମ୍ବାର ପୁନରାବୃତ୍ତି ବା ରିପିଟ୍ କରନ୍ତୁ ନାହିଁ, ତେବେ ଭଗବାନ କ୍ଷମା ଦେବେ। ହଁ, କିଶନ କହ୍ନେଇୟା ତୁମେ କିଶନ କହ୍ନେଇୟା, କିଶନ କହ୍ନେଇୟା ତୁମେ କିଶନ କହ୍ନେଇୟା, ବ୍ରହ୍ମା ଶିବ ଜାଣି ନ ପାରନ୍ତି ଯାର ମାୟା। କିଶନ କହ୍ନେଇୟା ତୁମେ କିଶନ କହ୍ନେଇୟା, କିଶନ କହ୍ନେଇୟା ତୁମେ କିଶନ କହ୍ନେଇୟା। ବିଷୟବସ୍ତୁ, ଜୈମିନୀଙ୍କ ମତରେ ବେଦ କଣ? ବେଦ ହେଉଛି ଈଶ୍ୱରଙ୍କର ନିଶ୍ୱାସ। ମାନେ ହିନ୍ଦୀରେ କହିଲେ ଦିଲ କି ଧଡ଼କନ, ଦିଲ କି ଧଡ଼କନ। ଆହା, ଦିଲ କି ଧଡ଼କନ ମାନେ ନିଶ୍ୱାସ। ଧଡ଼କନ ବନ୍ଦ ହେଇଗଲେ ମଣିଷ ଠୋ। ଅତଏବ ବେଦ ହେଉଛି ଭଗବାନଙ୍କର ନିଶ୍ୱାସ। ଏହା ବିଧି, ଧାତୁରୁ ଆସିଅଛି। ଯେଉଁମାନେ ସଂସ୍କୃତ ନେଇଛନ୍ତି, ଯେଉଁ ଟିକି ଟିକି ପିଲାମାନେ, ଝିଅମାନେ, ପୁଅମାନେ, ସେମାନେ ନିଶ୍ଚୟ ବୁଝିପାରୁଥିବେ। ଅନ୍ୟମାନେ ବି ଯେଉଁମାନେ ଜାଣିଛନ୍ତି ବୁଝିପାରୁଥିବେ। ବିଦ ଅର୍ଥ କ'ଣ? ଜ୍ଞାନ, ନଲେଜ। ତେବେ ଏହା କି ପ୍ରକାର ନଲେଜ, କି ପ୍ରକାର ଜ୍ଞାନ ନା ସାଂସାରିକ ଜ୍ଞାନ ଏବଂ ଆଧ୍ୟାତ୍ମିକ ଜ୍ଞାନ। ଆଧ୍ୟାତ୍ମିକ ଜ୍ଞାନ ଏବଂ ସାଂସାରିକ ଜ୍ଞାନର ସମାହାରକୁ କୁହାଯାଏ ବେଦ। Very common, very common. ସଂସାରରେ କେମିତି ଚଳିବାକୁ ହେବ ଏବଂ ଚଳିବାର ମେଥଡ ବା କଳା କ'ଣ, ତାହା ବେଦ ଶିଖାଏ। ଭଗବାନଙ୍କୁ କିପରି ପାଇବାକୁ ହେବ, ପାଇବାର ସୋପାନ କ'ଣ, ତାହା ମଧ୍ୟ ବେଦ ଶିଖାଏ। ଯଦି ବେଦ ଏସବୁ ଶିଖାଏ, ତେବେ ବେଦ ଏକ ନା ଅନେକ? ବେଦ ହଉଛି ଏକ। ବେଦ ଯଦି ଏକ, ତ ଚାରି ବେଦ ଆସିଲା କୋଉଠୁ? ଭଗବାନ ଯଦି ନିଶ୍ୱାସରୁ ବେଦକୁ ସୃଷ୍ଟି କଲେ, ଏହା ଥିଲା ଗୋଟିଏ ବେଦ, ହଉଛି ଗୋଟିଏ। କିନ୍ତୁ ଦ୍ୱାପର ଯୁଗରେ କୃଷ୍ଣ ଦ୍ୱୈପାୟନ ବ୍ୟାସ ଆକୁ ସରଳ ଓ ତରଳ କରିବା ପାଇଁ ଚାରି ଭାଗରେ ବିଭକ୍ତ କଲେ। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। କେତେକ କହନ୍ତି ବେଦ ଚାରି ନୁହେଁ ତିନି। କଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ ବେଦ ଶ୍ରେଣୀରେ ଆସୁନାହିଁ। ତେଣୁକରି ଉକ୍ତ ତିନି ବେଦକୁ ବେଦତ୍ରୟୀ ବୋଲି କୁହାଯାଏ। ଆଉ ଆଜ୍ଞା ଦଳେ କହିଲେ ବେଦ ପାଞ୍ଚ। ବାପରେ ବାପ, ମୁନି ନାମ ମତି ଭ୍ରମ, ଡକ୍ଟର ଡିଫର୍ସ। ପାଞ୍ଚ କଣ? ଋଗ୍ବେଦ ଋକ୍, ସାମବେଦ ସାମ, ଯଜୁର୍ବେଦ ଯଜୁ, ଅଥର୍ବବେଦ ଅଥର୍ବ, ଶେଷରେ ଶିଶୁ ବେଦ ଶିଶୁ। ତେବେ ଶିଶୁ ବେଦଟା କୁଆଡ଼େ ଗଲା? କାଉ ନେଇଗଲା ନା କୋଇଲି? ଆଜ୍ଞା, କାଳର ସ୍ରୋତରେ ଶିଶୁ ବେଦଟି କୁଆଡ଼େ ଗଲା, କିଏ ନେଲା, ମୁଁ ତ ମୁଁ ମୋ ସାତ ପୁରୁଷ କହିପାରିବେ ନାହିଁ। ବିଲୁପ୍ତ, ବିଲୁପ୍ତ, ମିସିଂ, ମିସିଂ, ଉଇ ଖାଇଗଲା, ହ୍ୱାଇଟ୍ ଆଣ୍ଟ ଇଟିଂ। ବେଦ ହେଉଛି ଅନାଦି, ଅସୀମ, ଅନନ୍ତ, ନିତ୍ୟ ଓ ଶାଶ୍ୱତ। ୟାର ଆରମ୍ଭ କେଉଁଠି, ଶେଷ କେଉଁଠି, ନୋବଡି will tail, କେହି କହିପାରିବେ ନାହିଁ। ତେଣୁ ବେଦ ମନୁଷ୍ୟ ଜୀବନରେ କି ପ୍ରକାର ସାହାଯ୍ୟରେ ଆସେ, ବିଭୁ କୃପା ପାଇବା ପାଇଁ ଏହା ଆମକୁ କି ପ୍ରକାର ଇନ୍ଧନ ଯୋଗାଏ, ଆଗାମୀ ଅଧ୍ୟାୟରେ ନିଶ୍ଚୟ କହିବି। ବାର୍ତ୍ତାଟିଏ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ବାର୍ତ୍ତା ପଛେ ପଛେ ପ୍ରଶ୍ନ ଗୋଡ଼ଉଛି, ପ୍ରଶ୍ନ କରୁଛି, ମତେ ଛାଡ଼ିକି କୁଆଡ଼େ ଯାଉଛ? ଆଜିର ପ୍ରଶ୍ନ ରହସ୍ୟମୟ ପ୍ରଶ୍ନ ଆଜ୍ଞା। ଗୀତା ରହସ୍ୟମୟ, ବାର୍ତ୍ତା ରହସ୍ୟମୟ, ପ୍ରଶ୍ନ ମଧ୍ୟ ରହସ୍ୟମୟ। ଭୀମ ଅର୍ଜୁନକୁ ବାଦ ଦେଇ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ଜିତି ପାରିଥାନ୍ତେ କି? କି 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 ସହିତ ରହିଲି ଆପଣଙ୍କର ମୂର୍ଖ ଭଗବାନ ଭାଇ। ଜୟ ଶ୍ରୀକୃଷ୍ଣ।
ଧର୍ମର ଏଇ କୁରୁକ୍ଷେତ୍ର।